ସାଙ୍ଗମାନେ, ଏଇନା ଆମେ ପାହାଚ ଉପରେ ଚଢ଼ିବୁ। ସବୁ ରେଡି ତ? ଓକେ, ଚାଲ। ହାଇ ଗାଇସ୍, ମୁଁ ଆପଣ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ରୁହ। ଆଉ 12ଟା ବାଜିବା ପାଇଁ ଆଉ କେତେ ମିନିଟ୍ ହେଲା? ଆଉ 6 ମିନିଟ୍ ରହିଲା। ଆଉ 12ଟା ବାଜି 6 ମିନିଟ୍ ପରେ ଆମର ସବୁ କେକ୍ କଟା ହବ। ଆଉ ସମସ୍ତେ ରେଡ଼ି। ଆମ ପଛରେ ଆମ କେକ୍ ଥୁଆ ହେଇଛି। ଆଉ ଦେଖନ୍ତୁ କେମିତି କେମିତି ସେଲିବ୍ରେସନ୍ ହେଉଛି। ଚାଲ, ଆମେ ଆମ କେକ୍ ଦେଇଯିବା। ଆଉ ଟାଇମ୍ ରହିଲା କେତେଟା? ଓକେ, ଆଉ ଗୋଟେ ମିନିଟ୍, 2ଟା ମିନିଟ୍ ଅପେକ୍ଷା କରନ୍ତୁ। ଆଉ ଗୋଟେ ମିନିଟ୍ ପରେ ଆମର କେକ୍ କଟା ହବ। ଅପେକ୍ଷା କରନ୍ତୁ ଗୋଟେ ମିନିଟ୍। ଚାଲ ଚାଲ, ଚାଲ, କଟା ହବ। ଗୋଟେ ମିନିଟ୍ ରୁହ। ହଁ।
ହ୍ୟାଲୋ ଗାଇସ୍, ନମସ୍କାର, ମୁଁ ସୋନି।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ minute. Okay, Happy New Year! Happy New Year!
Happy New Year! Happy New Year! Happy New Year!
Cake celebration ଅବିକା ସଇଲା। ଆଉ ଦେଖୁଥିବ ତ କେଉଁଭଳିଆ ସେଲିବ୍ରେସନ୍ ହେଇଥିଲା, କାରଣ ଆମର ବି ବହୁତ ଛୁଆ ଥିଲେ ଆଉ ଖୁଡ଼ି ବି ଥିଲେ। ଖୁଡ଼ିଙ୍କ ଦେହ ଖରାପ ହେଲା ଯେହେତୁ ସେମାନେ ଆଟେଣ୍ଡ କରିପାରିଲେନି ଆମର ଯେଉଁ ଏଥିରେ ନ୍ୟୁୟର୍କରେ। ଆଉ ଚାଲ, ଆମେ ନା ଚାଲୁ ଶୋଇବା ପାଇଁ, ତାପରେ ସକାଳ ହେଲେ କଣ୍ଟିନ୍ୟୁ କରିବା। ଫାଇନାଲି ମୁଁ କାଲି ରାତିରେ ଯେଉଁ ଶୋଇଥିଲି, ଶୋଇକି ଜଷ୍ଟ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲେଣି। ଆଉ କାଲି ରାତିରେ ଦେଖିଥିବ ତମ ସେଲିବ୍ରେସନ୍ କେଉଁ ଭଳିଆ ହେଇଥିଲା, ପୁରା ଧୁମଧାମରେ ହେଇଥିଲା। ଆଉ ଆଜି ଆମେ ଯାଉଛୁ ଏଇନା କପିଳାସ ଆଉ ଦେଖିବା ପାଇଁ। ଜମା ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଆମେ ଚାଲିଲୁ, ଚାଲ। ଫାଇନାଲି ଏବେ ଆମେ ଘରୁ ବାହାରିକି ଆସି ଆମେ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଗଲେଣି, କାରଣ ଗାଡ଼ିରେ ତେଲ ନଥିଲା, ଆମେ ଗାଡ଼ି ତେଲ ପକାଉଛୁ। ଆମେ ଯାଉଛୁ, ଆମ ସବୁ ସାଙ୍ଗମାନେ ବି ଆସିଗଲେଣି। ଟିକେ ଦେଖିଦିଅ, ସାଙ୍ଗମାନେ ପୁରା ରେଡ଼ି। ଆଉ ସାନ ଭାଇ, ହାପି ନ୍ୟୁ ଇୟର।
ଆଉ ହାପି ନ୍ୟୁ ଇୟର ସବୁ। ଚାଲ ଚାଲ, ଏଇ ଏଇ।
ଆଉ ଇଏ ହେଉଛନ୍ତି ପ୍ରଫୁଲ୍ଲ ଭାଇ, ଯୋଉ ପ୍ରଶାନ୍ତ ଭାଇ, happy new year, happy new year. ଆଉ ସିଲୁ ଭାଇ, ହାପି ନ୍ୟୁ ଇୟର। ଆଉ ମୁନୁ ଭାଇ, ହାପି ନ୍ୟୁ ଇୟର। ଆମ ସବୁ ସାଙ୍ଗମାନେ ପୁରା ଏଠି ରେଡି। ଆଉ ଅଭିଷେକ ବି ଏଇଠି ଅଛନ୍ତି। ଅଭିଷେକ, happy new year.
Happy new year, happy new year.
ଆଉ ବାବୁନ ଭାଇ କୁଆଡ଼େ ଗଲେ? ବାବୁନ ଭାଇ, ହାପି ନ୍ୟୁ ଇୟର। ଆଉ ଦେଖୁଛୁ, ଆମ ସବୁ ସାଙ୍ଗମାନେ ଏଇଠି ଅଛନ୍ତି। ଆଉ ଅମର ଭାଇଙ୍କ ସହିତ ମୁଁ ଏପର୍ଯ୍ୟନ୍ତ ଆସିନି, ତାଙ୍କ ସହିତ କରିନି। Happy new year.
Happy new year. Ready ହବ, ଭୋଗା ହବ।
ଆଉ ସବୁ ରେଡି ତ? କେ ଆଉ ଆମର ରାହୁଲ ଭାଇ ଏଠି ତେଲ ପକାଉଛନ୍ତି। ଏଇଠି ଅଛନ୍ତି ରାହୁଲ ଭାଇ। ତେଲ ପକେଇଲେ ଗାଡ଼ି ବାହାରିବ, ଆମେ ସବୁ ଯିବୁ। ଏଇନା ପେଟ୍ରୋଲ ଟାଙ୍କିରୁ ବାହାରିଲୁ, ଆମେ ଚାଲିଲୁ, ଚାଲ। ଆଉ ବାଟ ସାରା ଦେଖୁଥିବ ତ, ଏପର୍ଯ୍ୟନ୍ତ ଗୋଟେ ଗୋଟେ କୁହୁଡ଼ି ବି ଏପର୍ଯ୍ୟନ୍ତ ଯାଇନି। ଲୋକ ଭାଇ, ଆଜି ପୁରା ଗାଡ଼ି ପୁରା ଆଜି ରୋଡ ପୁରା ଏଇଠି। ହାଇ, ସବୁ ଆସିଲେଣି ତ ଆମର ଏପଟେ ରହୁଛନ୍ତି। ଆଉ ଆଗରେ ବି ଆମର ଗଲେଣି ପ୍ରଶାନ୍ତ ହେଇକା। ମାର୍କେଟ ପୁରା ଭିଡ଼, ଯୁଆଡ଼େ ଦେଖିବ ଭାଇ ମାର୍କେଟ ପୁରା ଭିଡ଼। ଖାସି ଦୋକାନ ମାନେ ଚିକେନ ଦୋକାନ ଆମର ଏଇପଟେ ପ୍ରାୟତଃ ଏଇ ନୀଳକଣ୍ଠପୁରରେ ହିଁ ଆମର ଯେଉଁ ଦିଆ ମାଂସ ଫାଂସ ସବୁ ଖାସି ଚିକେନ ଦିଆ। ଏପଟେ ପୁରା ଲାଇନ୍, ପୁରା ବହୁତ ଭିଡ଼। ଆଉ ଦେଖୁଥିବେ ତ ଚାରିଆଡ଼େ କିଭଳିଆ ଆଜି ମାହୋଲ ଅଛି, ନୂଆ ବର୍ଷର ମାହୋଲ ପୁରା ଅଲଗା ପ୍ରକାର। ଆମେ ଆସିକି ଫାଇନାଲି ଆମେ ପହଞ୍ଚିଗଲେଣି ଆମ ନୀଳକଣ୍ଠପୁର ବ୍ରିଜରେ। ଦେଖୁଥିବ ତ କି ଭଳିଆ ଦେଖାଯାଉଛି। ରୋଡର ସାଇଡରେ ଗୋଟେ ଦିପଟ ସାଇଡରେ ଗଛ ଆଉ ମଝିରେ ରୋଡଟା ଭାଇ, ପୁରା ଲୋକଟା ପୁରା ପୁରା ଓସମ ହେଇଛି ଭାଇ, ପୁରା ମସ୍ତ ହେଇଛି ଜାଗାଟା, ବହୁତ ସବୁଠୁ ବଢ଼ିଆ। ଏଠି ଫଟୋ ଫଟୋ ଉଠେଇଲେ ବଢ଼ିଆ ଲାଗିବ ନା ଭାଇ? ୱାଓ, ବ୍ୟୁଟିଫୁଲ, ନାଇସ୍ ଜାଗା ଭାଇ। ମାନେ ଆଉଛନ୍ତି। ଓକେ, ସବୁ ଆଜି ପୁରା ଗୋ ଗା କରିଦେବେ। କପିଳାସକୁ ଆଜି ଉଠେଇବେ ପକେଇବେ ଖାଲି। ଆଉ ହେଉଛି ଆମର ସଡ଼ିଙ୍ଗି। ଆଉ ଏଠି ଡଲାର କଫି, ଏଇଠି କଫି ଫଫି ଦିଆ ପଡ଼େ। ଯେଉଁ ଭଲ ଷ୍ଟାଇଲ, ଭଲ ଷ୍ଟାଇଲିଶ ଏଠି କଫି ଦିଅନ୍ତି। କଫି ପିଇବା ଗୋଟେ ଅଲଗା ପ୍ରକାର ମଜା ଏଠି। ଆଉ ସେଇ ଗନ୍ଦିଆ ପାଖରେ ପହଞ୍ଚିଗଲେଣି। ଆଉ ଗନ୍ଦିଆ ମାର୍କେଟ ଦେଖୁଛ ତ କୋଉ ଭଳିଆ ଭିଡ଼। ଅଧା ବାଟରେ ଆମର ସାଙ୍ଗ ଦୁଇ ଜଣ ଆମ ପାଖକୁ ଦୂରେଇ ଯାଇଥିଲେ। ଜଣେ ହେଉଛନ୍ତି ପ୍ରଫୁଲ୍ଲ ଭାଇ, ଆମ ଆଗକୁ ପଳାଇଥିଲେ। ସେ ଆମ ଏଇନା ସହିତ ଦେଖା ହେଇଗଲେଣି ତାଙ୍କ ସହିତ।
ସେଇଠି ଯାଉଛନ୍ତି। ଆଉ ଆମ ପଛରେ ଆମର ଅଛନ୍ତି ଛୁଆ, ସେ ପର୍ଯ୍ୟନ୍ତ ବି ଆସିନାହାନ୍ତି। ଆସି ଏବେ ଆମେ ଆସିକି କପିଳାସ ପାଖାପାଖି ହେଇଗଲାଣି। କପିଳାସରେ ମାନେ ଅଳ୍ପ ବାଟ କପିଳାସ। ଆଉ ବାଟରେ ଗୋଟେ ଗୋଟେ ରୋଡ଼ ପଡ଼ିଯାଏ ଭାଇ, କୁହନି, ମନ ଲାଗିଯାଉଛି ସେଇଠି ରହିଲେ। ଆଉ ବାଟରେ ଗୋଟେ ଗୋଟେ ମନ୍ଦିର ପଡ଼ିଯାଏ ଦର୍ଶନ କରିବାର ଗୋଟେ ମୌକା। ଦେଖୁଛ ତ ଏଇପଟ ରୋଡ଼ଟା। ଏବେ ଆମେ ଆସିକି କପିଳାସ ପାଖରେ ପହଞ୍ଚି ଗଲେଣି। ଆଉ ଇଏ ହେଉଛି ଆମ ସିଲୁ ଆଉ ଅଭିଷେକ, ପ୍ରଶାନ୍ତ ଆଉ ପ୍ରଫୁଲ୍ଲ କୁଆଡ଼େ ଗଲେ? ଇଏ ହେଉଛି କପିଳାସର ବୋର୍ଡଟା। ଓକେ, ଇଏ ହେଉଛି କପିଳାସ ବୋର୍ଡ, କପିଳାସର ଏଣ୍ଟ୍ରି ଦେଖୁଛ ତ ଭାଇ, କପିଳାସର ଏଇ ହେଉଛି। ଆଉ ସେଇପଟେ ଆମର କପି ଦିଆ ହୁଏ, ସେପଟ ଦିଆ ଗୋଟେ କାଚ ଗୋଟେ ମାଟିର ହାଣ୍ଡିରେ ଦିଆ ହୁଏ। ଆଉ ଏଇଠି ଦର୍ଶନ ଫାଷ୍ଟରୁ, ତାପରେ ଭିତରକୁ ଯିବା। ଆଉ କପିଳାସ ରୋଡ ଭିତରେ ପଶିଲୁ। ଦେଖୁଛ ତ ଭାଇ, ମାନେ କେତେ ଆଜି ନୂଆ କେତେ ଲୋକ ଯାଉଛନ୍ତି ଦେଖୁଛ ତ। ଗୋଟେ ଜଙ୍ଗଲଟା। ଆଉ ପ୍ରଥମ ସୁବିଧା କେନ୍ଦ୍ର ଭାଇ, ଗୋଟେ ବଢିଆ ଜାଗା ନା, ରିଲ୍ସ ଫିଲ୍ସ କରିବ ଖତରନାକ। ଦେଖୁଛ ତ ପୁରା ଜାମ୍ ଏଇଠି, ଗାଡ଼ି ପୁରା ରହି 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 ଯିବେ, ପୁରା ଜାମ୍ ଭାଇ ଏଇଠି। ତାହେଲେ ଆମେ ଏପଟେ ଚାଲ, ଆମେ ଏଠି ଗୋଟେ ପଇସା ଯିବା। ଭାଇ, ଦେଖୁଛ ତ କିଭଳିଆ ଭିଡ଼ ହେଇଛି। ଆମ୍ବୁଲାନ୍ସ ଏପଟେ ପୁଣି ଆଉଛି, ଆମ୍ବୁଲାନ୍ସକୁ ବାଟ ଛାଡ଼ିଦିଆ, ତାପରେ ଯେ ଯେ ଯିବା। ଆଉ ଭାଇ, କାର ବାଲାଟା ନିହାତି ଗୋଟେ ଭାରି ବିରକ୍ତିଆ ଲୋକଟା। ଚାଲ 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 ଚାଲ। ଆମର ହେଇଛି ଗାଡ଼ି ପାର୍କିଂର ସୁବିଧା।
ରଖିଛୁ।
ଏଠି ଗାଡ଼ି ପାର୍କିଂର ସୁବିଧା ହେଇଛି, ସବୁ ଲୋକ ଏଠି ପାର୍କିଂ କରିବେ। ଏପଟେ ପାର୍କିଂ କଟା ହଉଛି। ଆଉ ଦେଖୁଛ ତ ଭାଇ, ଏପଟେ କି ଭିଡ଼ ସବୁ ଏପଟେ। ଏଠି ଆସି କପିଳାସ ବାରବାଙ୍କି ରୋଡ଼ ପଟେ ଏଇନା ଯିବୁ। ଏପଟେ ବାଟରେ ଦହିବରା ମିଳୁଛି। ଆଉ ଏପଟେ ଫୁଲ ଗଛ ବହୁତ ଗୁଡ଼େ ଅଛି, ରଖାହେଇଛି, ଯିଏ ପାଇବ ନେଇପାରିବ। ଆଉ ଏପଟେ ବହୁତ ଟେଡି ଫେଡି ମିଳୁଛି। ଆଉ ଏପଟେ ସବୁ ଭୋଗରାଗ। ଆମେ ଏଇନା ଗାଡ଼ିରେ ବସିବା, ତାପରେ ସବୁ ଦେଖିବା। ଆଉ ଆମେ ଗାଡ଼ିରେ ବସି ସାରିଲେଣି। ଯୋଉ କାଠ ସବୁ ଜିନିଷ ଦେଖୁଛୁ ତ, କାଠ ସବୁ ଜିନିଷ ତିଆରି ହେଇଛି, ଟେଡି ଦୋକାନ ଭାଇ। ଆମେ ଆସିକି କପିଳାସ ଏଣ୍ଟ୍ରି ପହଞ୍ଚି ଗଲେଣି। ଏଇଟା ହଉଛି କପିଳାସର ଏଣ୍ଟ୍ରିଟା। ଏଇଠି ପଞ୍ଚା ସବୁ ସାଙ୍ଗ ଅଛି ଏଇଠି କପିଳାସ। ଆମେ ଏଣ୍ଟ୍ରି କଲେ ଭିତରକୁ। ଆଉ ଏଇପଟଟା ହଉଛି କପିଳାସ ବାରବାଙ୍କି। ଚାଲ। ଆରେ ରୁହରେ, ଆମ ସାଙ୍ଗ ମତେ ଛାଡ଼ି ଛାଡ଼ି ପଳେଇଲେ। ଭାଇ, ମୁଁ ଯେତେବେଳେ ଆସିଲି କପିଳାସ ଏତେ ଚେଞ୍ଜ ହେଇନଥିଲା, ଏବେ ବହୁତ ଡେଭଲପ ହେଇଗଲାଣି କପିଳାସ। କାରଣ ଏପଟେ ଗାଡ଼ି ଫାଡ଼ି କିଛି ରୁହେନି, ଏବେ ସବୁ ଇଏ ହେଇକି ଏପଟେ ଗାଡ଼ି ବି ପାଖାପାଖି ରହିଲାଣି। ଆରେ ଛାଡ଼ି ମତେ ପଳଉ ନା ଜାଇଲ।
ତତେ ମାଙ୍କଡ ନେଇଯିବ ଏଇଟା।
ମାଙ୍କଡ଼ କାଇ, ମାଙ୍କଡ଼ କାଇ, ମାଙ୍କଡ଼ କାଇ? ଏଇଟା ଗୁଲୁ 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 ମାଙ୍କଡ଼। ଜୟ ହନୁମାନ କି ଜୟ। ଏଠି ହଁ, ମାଙ୍କଡ଼ ମାନଙ୍କୁ ଦେଖୁଥିବେ, ସେ କାହା ଗାଡ଼ି ଭିତରେ ବସି ରୁଟି ଫୁଟି ଖାଇ ଖାଇ ଦେଲେଣି। ଯାଉଛନ୍ତି। ହାଏ, ଟିକେ ହାଇ ହାଇ କରିଦିଅ।
Happy new year.
ଆଉ ଏଠି ସିଲୁ ଭାଇ, ତାଙ୍କର ତ ମୋବାଇଲ ଉପରେ ଖାଲି ଧରିକି ଫଟୋ ଫଟୋ ଉଠେଇବା, ତା ତ ରମିଆ ମାଙ୍କଡ଼ ଭାଇ। ଆଉ ଏପଟେ ଦହିବରା ଦୋକାନ। ଆମେ ଏପଟେ ଆସିକି ପାହାଚ ହେଇନା ଆମେ ଚହଡ଼ରେ ଏଣ୍ଟ୍ରି କରିବୁ ପାହାଚ ଉପରକୁ। ଆଉ ପାହାଡ଼ ପାଖରେ ଆମେ ପୁରା ପହଞ୍ଚି ଗଲୁଣି, ପୁରା ପୁରା ପାଖରୁ ପାହାଡ଼। ସାଙ୍ଗମାନେ, ଏଇନା ଆମେ ପାହାଚ ଉପରେ ଚଢ଼ିବୁ। ସବୁ ରେଡି ତ? ଏ ଚାଲ। ଆମ ସାଙ୍ଗ ପାହାଚ ଗଣି ଗଣି ଯାଉଛନ୍ତି ସବୁ ସାଙ୍ଗମାନେ। ଚାଲ ଚାଲ ଚାଲ। ଏ ଧାନିରେ ନହେଲେ ଆଗକୁ ଆଉ ଜୋଶ ପାଇବନି ହେଲା। ଦେଖିଆ ଇଏ ଗୋଟେ ବାଟରେ ମନ୍ଦିର ପଇଲା, ମାଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର। ଟିକେ ଦର୍ଶନ କରିଦେବା। ଭାଇ, ଦେଖୁଥିବେ ପାହାଚଟା ବି ଏବେ ନୂଆ ନୂଆ ହେଇଯାଇଛି, କାରଣ ଆଗରୁ ପାହାଚ ଥିଲା, ଭାଙ୍ଗି ଭୁଙ୍ଗା ଯାଇଥିଲା, ମଝିରୁ ପଥର ଖେଳିଥିଲା। ଆଉ ଏବେ ନୂଆ ନୂଆ ପାହାଚ ସବୁ ତିଆରି ହେଇଛି।
ଆଉ ଚାଲି ପାରୁଛ ନା ନାଇଁ?
ଅଧା ବାଟ ହେଲାଣି, ମୋ ଦଇଁ ଛାଇ ବାହାରିଗଲାଣି। ଚାଲ, ଉପରକୁ ଗଲେ କଥା ହେବା। ଆଉ ଏଠି ଆଉ ଏଠି ତ ଦେଖ, ବାଟରେ ଗୋଟେ ଗୋଟେ ଦୋକାନ ପଡ଼ିଛି ଗୋଟେ ଗୋଟେ। ଏଇଟା ଗୋଟେ ମନ୍ଦିର।
ଜାଣିନି କୋଉ ମନ୍ଦିର, ଦେଖିକି କହିବା। ଗଣେଶଙ୍କ ମନ୍ଦିର, ପ୍ରଣାମ କରିଦେ। ରାହୁଲ ଭାଇ ପୁରା ଆସି ଆସି ହାଲିଆ ହେଇଗଲେଣି, ବାଟରେ ମୋବାଇଲ ଦେଖି ଦେଖି ଯାଉଛନ୍ତି। ଅଭିଷେକ ଭାଇଙ୍କର ଦେହରେ ଆଉ ପାଣି ନାହିଁ। ଭାଇନା ବସିছে ଟିକେ। ଆଉ ଅମର ଭାଇ ତ ତାଙ୍କର ଚଷମା ଫଷମା ପିନ୍ଧି ହିରୋ ହେଇକି ପୁରା ଆଇଛନ୍ତି। ଆଉ ଅଭିଷେକ ଭାଇ, ଆଉ କ'ଣ ଚାଇପାରିବ ନା କ'ଣ? ଆଉ ଆସ ଆସ, ମୁଁ ଏଇଠି ଅଛି, ମୁଁ ଏଇ ମନ୍ଦିର କତିରେ ଅଛି, ଆସ। ଆଉ ଏଇଠି ବାବାଙ୍କର ଗୋଟେ ମଠ, ଏଠି ବାବା ବଇଛନ୍ତି। ଆଉ ଏଇଠି କିଛି ପିଲା ଲୋକ ବି ବଇଛନ୍ତି, କାରଣ ଅଧା ବାଟ ଚାଲି ଚାଲି ସମସ୍ତଙ୍କ ଗୋଡ଼ ହାତ କାଟିଲେଣି। ଦେଖୁଥିବେ, ଏଇଠି ଲୋକ ବଇଛନ୍ତି, ଏପଟେ ବି ଲୋକ। ଗୋଟେ ଜାଗାରେ ଖାଲି ବ୍ରେକ୍ ମାରୁଛନ୍ତି, ତାଙ୍କ ଗୋଡ଼ ହାତ ଜୋରରେ ଗାଡୁଛି। ଆଉ ଇଏ ଭାଇଙ୍କର ଆଜି ଆମ ବର୍ଥଡେ, ଟିକେ ଭାଇ ଟିକେ ୱିଶ୍ କରିଦେବା। ଭାଇ, happy birthday.
Thank you.
Thank you. ଆଉ ଭାଇ ତ ଖାଲି ଯାଉଛନ୍ତି, ଗୋଟେ ଗୋଟେ ଜାଗାରେ ବସୁଛନ୍ତି, ପ୍ଲେଟ୍ ମାରୁଛନ୍ତି। ଆଉ ଏଇ ଭାଇଙ୍କର ତ କିଛି ନାହିଁ, ଆଉ ମୋବାଇଲ ଖଣ୍ଡେ ଦେଖିଲେ ତାଙ୍କର ଚାଲିଲେ। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଅଭିଷେକ ଭାଇ ପୁରା ହାଲିଆ, ଅମର ଭାଇ। ବାଟରେ ଝରଣାଟେ, ପାଣି ବହୁଛି ଅଳ୍ପ ଅଳ୍ପ, ବହୁତ ପାଣି ଆସେ ଏବେ, କିନ୍ତୁ ଆଉ ପାଣି ଆସୁନି ଏତେ। ଆଉ ଦେଖିଥିବେ ତ ବାଟରେ ସମସ୍ତଙ୍କର ଗୋଟେ ଗୋଟେ ବ୍ରେକ୍, କାରଣ ଚାଲି ଚାଲି ପାହାଚ ଏତେ ଉପରକୁ ଉଠିଲା ବେଳକୁ ସମସ୍ତେ ଆମର ଏଇଠି ବସିଲେଣି ଆରି। ଅଭିଷେକ ଭାଇ ତ ତଳେ ବସିଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିବେ। ଆଉ ଏଠି ଦେଖୁଛନ୍ତି, ଛୁଆ ତ ବାଟେ ବାଟେ ଗୋଟେ ଗୋଟେ ବ୍ରେକ୍ ନେଉଛନ୍ତି। ଆମେ ଯିବା ସମୟରେ ମଝିରେ ଅଭିଷେକ ଭାଇଙ୍କର ବାନ୍ତି ଫାନ୍ତି ହେଇଗଲା, ଯିଏ ଟିକେ ନା ଠିଆ ହେଇଛି, ପୁରା ହାଲିଆ ହେଇଯାଇଛନ୍ତି। ଆଉ ଏପଟେ ଅମର ଭାଇ ତ ଫଟୋ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। କି ଖୁସି ଖୁସି ଝରି ପଡୁଛି। ହଁ, ଆମେ ଆସିକି ମାନେ କପିଳାସ ମଝି ପାହାଚରେ ପୁରା ପହଞ୍ଚିଗଲେଣି, ମଝିଆ ମଝି ହେଇଗଲେଣି ପାହାଚର। ପୁଣି ଆହୁରି ଅଧା ଚାଲିବାକୁ ପଡ଼ିବ। ଚାଲ, ବାଟରେ ପୁରା ଏତେ ହାଲିଆ ହେଇଗଲେ। ତାପରେ ଅମର ଭାଇ କାକୁଡ଼ି ଖାଉଛନ୍ତି, ରାହୁଲ ଭାଇ ବି କାକୁଡ଼ି ଖାଉଛନ୍ତି, ମୁଁ ବି କାକୁଡ଼ି ଖାଇଲି। ଆଉ ଜଣେ ଆହୁରି ଉପରକୁ ଚାଲ ଚାଲ। ଆମେ ପାଖରେ ଫାଇନାଲି ଆମେ କପିଳାସ ମାନେ ମନ୍ଦିର ପାଖରେ ପୁରା, ମାନେ ଆଉ ଅଳ୍ପ ବାଟ, 50ଟା ପାହାଚ ଖଣ୍ଡେ ହବ, ଆଉ ପୁରା ପହଞ୍ଚିଗଲେଣି। ଅଭିଷେକ ଭାଇ ପୁରା ହାଲିଆ ହେଇଗଲେଣି। ତାକୁ ଟିକେ କାଖେଇ କାଖେଇ ନେବା ପାଇଁ ପଡ଼ିବ। ଅମର ଭାଇ ଧାଇଁକି ପଳେଇଲା ଆମଠୁ ଦୂରେଇକି। ଆମ ତାଙ୍କର ପିଆ ପିଇ ସଇଲା, ଦହି ପାଣି ସବୁ ଚାଲିଲେ। ଆଉ କେମିତି କେମିତି ଲାଗୁଛି ସମସ୍ତଙ୍କୁ? ଆଉ
ଆମକୁ ଦହି ସରବତ ଦେଇଥିଲା ତା ବାର୍ଥଡେ ଗିଫ୍ଟ ଅନୁସାରେ।
ଭୋଳା ଭାଇ ଆମକୁ ଆଜି ଦେଇଛନ୍ତି ତାଙ୍କ ହାତରେ, ତାଙ୍କର ଆଜି ବର୍ଥଡେ ଥିଲା, ସେଥି ଯୋଗୁଁ ସେ ଆମକୁ ଦେଇଛନ୍ତି ଦହି ପାଣି। ଆଉ ରହିଲା ଭାଇ, ଆଉ ଫାଇନାଲି ଏବେ ଆମେ ଆସିକି କପିଳାସ ପାଖରେ ପହଞ୍ଚି ଗଲେଣି, କାଳ ଉପରେ, କପିଳାସର ଉପରେ। ଏତେ ସମୟ ପରେ ଏଇଟା ବା ଏଇଟା ହେଲା ତ, ଆଉ ପହଞ୍ଚିଲେ କ'ଣ ଏଇଟା ହେଲା। ଚାଲିଛି ଆମ ଛୁଆଙ୍କର ତ ଭାଇ କୁହନି, ଏଇ ଯୋଉ ଆମେ ପହଞ୍ଚିବା ସମୟରେ ଯୋଉ ପାହାଚଟା ରହିଲା, ତାପରେ ବହୁତ ଏଠି କେତେ ସମୟ ବସି ପଡ଼ିବା। ଚାଲ, ଆଶା ହବନି, ସବୁବେଳେ ଭିଡ଼ ହେଇଛି ମନ୍ଦିର। ମାଲୁ ଗାଈ ଦି ଜଣ। ଆଉ ଦେଖୁଛ କି ଭଳିଆ ଭିଡ଼ ହେଇଛି ଦେଖୁଛ। ଫାଷ୍ଟ ମନ୍ଦିର ଭିତରେ କି ଭଳିଆ ଭିଡ଼ ହେଇନଥିବ କି ଚାହିଁଲା। ଚାଲ ଚାଲ ଦେଖିବା। ଆଉ ମନ୍ଦିର ଦର୍ଶନ କରିବା ପାଇଁ ହେଲେ ଏଇଠି ଆମର ସବୁ ଠିଆ ହେଇଯାଇଛନ୍ତି। ଆଉ ମନ୍ଦିର ଦର୍ଶନ କରିବା ପାଇଁ ହେଲେ ଏଇଠି ଗୋଟେ ଲାଇନ୍ ଦରକାର।
ମୁଁ କହୁଥିଲି ଏଇପଟେ ଯାଇଥାନ୍ତେ।
ହ୍ୟାଲୋ ଭାଇ, କି ଭଳିଆ ଲାଇନ! ସାଙ୍ଗମାନେ ସବୁ ଏକାଠି ହେଇଗଲୁ, ଆମ ଯେତିକି ସବୁ ଅଲଗା ହେଇଯାଇଥିଲୁ ସବୁ ଏଇନା ଏକାଠି ପୁରା ହେଇଗଲୁ। ଆଉ ସବୁ ସାଙ୍ଗମାନେ ଏଇଠି। ଆଉ ସବୁ ଆଉ ମୁନୁ ମନ୍ଦିର ଦର୍ଶନ କଲାଣି? ମନ୍ଦିର ଦର୍ଶନ କଲାଣି? ମନ୍ଦିର ଦର୍ଶନ କେହି କରିନାହାନ୍ତି। ଚାଲି ଆମେ ମନ୍ଦିର ଦର୍ଶନ କରିବା ପାଇଁ। ଆସ ଆସ, ଚାଲ ଚାଲ। ଏଇପଟେ ତ ଆମର ସବୁ ସାଙ୍ଗମାନେ ଚାଲିଛନ୍ତି, ଦେଖୁଛ ତ, ପୁରା ଘୋ ଘା କରିକି ଆଉଛନ୍ତି। ଚାଲିଛି ଭାଇ ଏପଟେ ଟୋଟାଲ କୁହନି, ଆଜି କପିଳାସ ପୁରା ଏତେ ଭିଡ଼। ହେଉଛି ମନ୍ଦିରର ଭିଉଟା ତ ଉଷୁମ ଲାଗୁଛି ନା ଭାଇ? ଏଇଟା ଉପରେ ରାମ ମନ୍ଦିର, ଆଉ ଏପଟେ ସବୁ ଲୋକର ଭିଉ, ଆଉ ଏପଟେ ବି କପିଳାସ ମନ୍ଦିର।
ମନ୍ଦିର ଏଇପଟେ ଦେଖୁଛ, କେତେ ଲୋକ ଭାଇ, ଦେଖୁଛ ତ, ପୁରା ଭିଡ଼ ଆଜି। ନୂଆ ନୂଆ ବର୍ଷରେ ଏତେ ଭିଡ଼, କେତେ ଭିଡ଼ ଦେଖୁଛ ତ ଭାଇ। ଭାଇ, ମନ୍ଦିର ଦର୍ଶନ ତ କରି ହବନି, କାହିଁକି ନା ଏତେ ଜୋରେ ଭିଡ଼ ହେଇଛି, ଭିଡ଼ ହେଇଛି, ଏତେ ଜୋରେ ଭିଡ଼, ମନ୍ଦିର ଦର୍ଶନ କରିହବନି। ଦେଖୁଛ ତ କିଭଳିଆ ଭିଡ଼ ଦେଖୁଛ ନା ନାଇଁ? ଟୋଟାଲ ମାନେ ମନ୍ଦିର ଭିତରେ ବାଟରେ ବି ତମେ ପଶି ପାରିବନି, ଯୋଉ ଭଳିଆ ଭିଡ଼ ହେଇଛି। ଖାଲି ଲୋକରା ଟିକି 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 କରି ଦେଖାଯାଉଛନ୍ତି ପିମ୍ପୁଡ଼ି ଭଳିଆ। ମତେ ଚନ୍ଦନ ଲଗେଇବାରେ ପୁରା ଏକ୍ସପର୍ଟ। ଏଠି ଆମ ନନା ଜଣେ ଚନ୍ଦନ ଲଗେଇ ଦେଇଛନ୍ତି ସମସ୍ତିକି। ନନା ସମସ୍ତଙ୍କୁ ପୁରା ଚନ୍ଦନ ଲଗେଇ ଦେଇଛନ୍ତି। ସମସ୍ତେ ଦେଖାଯାଉଛନ୍ତି ନନା ସହିତ କେମିତି କଲେଣି, ନନା ସହିତ କେମିତି କଲେଣି ସମସ୍ତେ। ଏ ମୁଁ ଟିକେ ଲଗେଇବି, ମୁଁ ଟିକେ ଲଗେଇବି।
ଜୟ ଶିବ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶିବ ଶମ୍ଭୁ। ବଢିଆ ବଢିଆ।
ଭାଇ, ଦେଖୁଛ କି ଭାଇ ଭିଡ଼? ଆଉ ଏଠି ନନା ଜଣେ ଚନ୍ଦନ ଲଗାଉଛନ୍ତି। ଏଠି ବି ଦେଖୁଛ କେତେ ଭିଡ଼, ଚାରିଆଡ଼େ ମାହୋଲ ପୁରା ଭିଡ଼। ଏ ପ୍ରଶାନ୍ତ, ଏପଟକୁ, ଏଠି କ'ଣ କରୁଛୁ? ଚାଲ ଯିବା, ହେଲା ଆମେ ଉପରକୁ ଯିବା। ଫାଇନାଲି ଏବେ ଆମର କପିଳାସ ମନ୍ଦିର ବୁଲାବୁଲି ସରିଲେ, ଆମେ ଚାଲିଲୁ ତଳକୁ। ଆଉ ତଳେ ଅଛି ଗୋଟେ ଆନିମଲ୍ ପାର୍କ, ସେଠି ବି ବୁଲିବା ଚାଲ। ଫାଇନାଲି ଏବେ ଆମେ ଆସିକି ମାନେ ମନ୍ଦିରର ପାହାଚରୁ ତଳକୁ ଏପର୍ଯ୍ୟନ୍ତ ଜଷ୍ଟ ଆଇଲୁ ତଳକୁ ପାହାଚରୁ ଖସି ଖସି। ଆଉ ଭାଇ କୁହନି, ଗୋଡ଼ କାଟିଲାଣି, ଗୋଡ଼ ଖାଲି ଥରୁଛି, ନଟ ବୋଲ୍ଟ ଯେ କହିବ ଢିଲା ହେଇଗଲାଣି, କାଳେ କୋଉଠି ଖସି ଖୁସା ପଡ଼ିବ। କୁହନି ଭାଇ, କ'ଣ କହିବି ଆଉ। ଗୋଡ଼ ମାନେ କୁହନି, ଯଦି ତମେ ତଳୁ ମାନେ ମନ୍ଦିର ଉପରକୁ ଯିବ ଯେତିକି କଷ୍ଟ ହେବ, ମାନେ ତଳୁ ମନ୍ଦିର ଉପରକୁ ଯେତିକି କଷ୍ଟ ହେବ, ମନ୍ଦିର ମାନେ ତଳୁ ମନ୍ଦିର ପାହାଚର ଅଧା ଯେତିକି କଷ୍ଟ ହେବ, ତାପରେ ସେ ଅଧା କଷ୍ଟଟା ଆପଣ ଓହ୍ଲେଇଲା ବେଳକୁ ପାଇବେ ଆଉ ଥରେ। ହଉ, ଆମେ ସବୁ ଚପଲ ଫପଲ ମାରି ଦେଇକି ବାହାରି ଯିବା ଏପଟ ପାର୍କକୁ। ଚାଲ।